ହୋଇବ ଏ କଳ୍ପନା, ମୋର ଦୂର ହୋଇବ ଏ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଏ କଳ୍ପନା, ମୋର ଦୂର ହୋଇବ ଏ କଳ୍ପନା। ଜାନକୀ ମାରିବି, ଲଙ୍କା ଫେରିଯିବି, ଭାଇକୁ କହିବି, ପ୍ରଶଂସା ପାଇବି। ଜାନକୀ ମାରିବି, ଲଙ୍କା ଫେରିଯିବି, ଭାଇକୁ କହିବି, ପ୍ରଶଂସା ପାଇବି। ଘୁଞ୍ଚିବ ମୋ ମନ ବାସନା, ମୋ ମନ କାମନା। ମୋର ଦୂର ହୋଇବ ଏ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଏ କଳ୍ପନା, ମୋର ଦୂର ହୋଇବ ଏ କଳ୍ପନା। ଏ ନୂଆ ଜମାନା ଦେଖିଲେ ଲକ୍ଷଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଜମାନା ଦେଖିଲେ ଲକ୍ଷଣ, ଆଦରେ ସାଦରେ କରିବେ ଗ୍ରହଣ। ପୂରିବ ମୋ ମନ ବାସନା, ମୋ ମନ କାମନା। ମୋର ଦୂର ହୋଇବ ଏ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଏ କଳ୍ପନା, ମୋର ଦୂର ହୋଇବ ଏ କଳ୍ପନା। ଶୁଭରେ ରାତି ଯୁବତୀ ଗୋପୀ ଫୁଲକ ହୁଆଇ ମନାଇ ସାଥୀ। ଶୁଭରେ ରାତି ଯୁବତୀ ଗୋପୀ ଫୁଲକ ହୁଆଇ ମନାଇ ସାଥୀ। ବିଧି କରିଛି ଶୁଭ ଘଟଣା, ଏ ଶୁଭ ଘଟଣା। ମୋର ଦୂର ହୋଇବ ଏ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ।
କେହି ଜଣେ ବୀର ଆସୁଛନ୍ତି ମୋହରି ନିକଟରେ। ଏ ବୋଧେ ବୀର ଲକ୍ଷ୍ମଣ। ଆସ ବୀର, ଆରେ ଆସନ। ତୁମ ଆସିବା ପଥକୁ ମୁଁ ଚାତକ ପକ୍ଷୀ ଭଳି ଚାହିଁ ବସିଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଅଟେ? କିମ୍ବା ମୋର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା? ନାଉ କେଉଁ ଅଭ୍ୟାସ ନେଇ ଆସିଅଛ ମୋରି ନିକଟେ? କୁହ ଗୋ ସୁନ୍ଦରୀ, କେଉଁ ଉଦ୍ଦେଶ୍ୟ ନେଇ ଆସିଅଛ ଏଇ ବୀର ଲକ୍ଷ୍ମଣ ପାଶେ?
ହେ ବୀର, ଲଙ୍କା କଟକରେ ମୋ ବାସସ୍ଥାନ। ରାଜା ରାବଣଙ୍କ କନିଷ୍ଠ ଭଗ୍ନୀ ମୁଇଁ, ନାମ ମୋର ସୂର୍ପଣଖା। ଭାଇ ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ପଠେଇଛନ୍ତି ତୁମ୍ଭରି ନିକଟେ, ଗ୍ରହଣ କରନ୍ତୁ ଏ ବୀର ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ରାମଙ୍କ ପୟରେ, କାହିଁ ମୋର ଏତେ ଭାଗ୍ୟ, ତୁମେ ପୁଣି ହବ ମୋର ସୌଭାଗ୍ୟ। ରାଜାଙ୍କର ଭଗ୍ନୀ ତୁମେ ଅତି ସୁକୁମାରୀ, ଶାଳୀ ସ୍ୱର୍ଣ୍ଣମୟ ଲଙ୍କାର ବିଭୋଗ, ଶାଳୀ ରାଜ ଐଶ୍ୱର୍ଯ୍ୟ, ସେବିକା ରୂପେ କିମ୍ବା ଖଟିବ ସୀତାଙ୍କ ପୟରେ। ବୃଥା ଆଶା ନ କର ଗୋ ସୁନ୍ଦରୀ, ଯାଅ ଫେରି ଯାଅ ସେଇ ରାମଙ୍କ ପ୍ରଣୟରେ।
ହେ ବୀର, ହେ ବୀର, ସେବିକା ପରି ଖଟିବି ମୁଁ ମାତା ସୀତାଙ୍କ ଚରଣେ, ତିଳେ ହେଲେ ଦୁଃଖ ନାହିଁ ମୋର। ଏଇ ବୀର, ଏଇ ନିଅନ୍ତୁ ନା, ଭାଇ ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଲେଖିଛନ୍ତି ଶ୍ରୀହସ୍ତ ପତ୍ରିକା, ପଢି ଆନନ୍ଦରେ ଗ୍ରହଣ କରନ୍ତୁ ଏ ବୀର ମତେ ଧର୍ମପତ୍ନୀ ରୂପେ।
ପ୍ରଭୁ ମୋର ଦେଇଛନ୍ତି ଶ୍ରୀହସ୍ତ ପତ୍ରିକା, ତେବେ ଦିଅ ଗୋ ସୁନ୍ଦରୀ, ଦୟାକରି ମୋରି ହସ୍ତକୁ ବଢ଼ାଇ ଦିଅ ମୋର ପ୍ରଭୁ ଲେଖିଥିବା ସେଇ ଶ୍ରୀହସ୍ତ ପତ୍ରିକା।
ଏ ବୀର, ତାହେଲେ ଏଇ ଚିଠିଟା ନେଇଯାଅ।
ତେବେ ଦିଅ ଗୋ ସୁନ୍ଦରୀ।
ଆହା, ଉମ୍ମା।
କର ଆଲିଙ୍ଗନ। ମୁଁ ବୁଝିପାରୁଛି, ବୁଝିପାରୁଛି ଏ ଦାସ ତୁମର, ଠିକ ବୁଝିପାରୁଛି ତୁମର ଏଇ ଦାସ। ତୁମେ ଲେଖିଥିବା ଶ୍ରେଷ୍ଠ ପତ୍ରିକା ଠିକ ବୁଝିପାରୁଛି। ରାକ୍ଷସ, ଏତେ ଦୂର ଆସଟା କଣ? ସାମାନ୍ୟ ଗୋଟେ ଦୈତ୍ୟ ରମଣୀ ହୋଇ ଆସିଅଛୁ ଭୁଲାଇବାକୁ ଏଇ ବୀର ଲକ୍ଷ୍ମଣକୁ। ତୁ ପୁଣି ସୀତାଙ୍କୁ ମାରିନ, ହଉ ମୋ ପ୍ରଭୁଙ୍କ ଘରଣୀ। ଏ ଦେଖ ରାକ୍ଷସୀ, ଏହି ମୁହୂର୍ତ୍ତରେ ତୋର କି ସର୍ବନାଶ ଘଟୁଛି।
ରେ ରେ ଜଟାଧାରୀ ମାନବ ଲକ୍ଷ୍ମଣ, ଠିକ ଠିକ ତୋର ରାଜକୁଳେ ଜନ୍ମ, ଶତଧିକ ତୋର ପୁରୁଷ ବିକ୍ରମ। ସବୁବେଳେ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ବାକ୍ୟ ମୋର ନକଲ ରକ୍ଷା। ଜାଣିଥାରେ ବୀର, ଯଦି ତୋର ଜୀବନକୁ ଭଲ ଗତି ଅଛି, ତାହେଲେ ସୂର୍ପଣଖା ସହିତ ବିବାହ କର, ନଚେତ୍ ଏଇ ଦେଖ ମୋର ରାକ୍ଷସୀ ରୂପ। ଆଜି ଏ ରାକ୍ଷସୀ ଗର୍ଭରେ ହଇବ ତ ଧ୍ୱଂସ।
ଧ୍ୱଂସ, ଧ୍ୱଂସ କରିବ ଏଇ ବୀର ଲକ୍ଷ୍ମଣକୁ। ସାମାନ୍ୟ ଗୋଟେ ଦୈତ୍ୟ ରମଣୀ ହୋଇ ସମ୍ବର କରିବ ଏଇ ନାଗପୁତ୍ର ସ୍ୱାମୀ ସ୍ତ୍ରୀଙ୍କ ହସ୍ତରେ। ଦୈତ୍ୟ ପରେ ପଡ଼ିଅଛି ସମ୍ମୁଖେ ମୋହର। ଦୁଷ୍ଟ ରାକ୍ଷସୀ, ଆଜି ମୋ କବଳରୁ ନାହିଁ ତୋର ପରିତ୍ରାଣ।
କଣ କରିବେ ଜଟାଧାରୀ ମାନବ ଲକ୍ଷ୍ମଣ? ତ୍ରିପୁର ବିଜୟୀ ଦଶରଥଙ୍କ ଭଗ୍ନୀ ସୂର୍ପଣଖା ସହିତ କରିବୁ ଯୁଦ୍ଧ? ତାହେଲେ ଠିକ ଅଛି, ଏଇ ଦେଖ ମୋର ରାକ୍ଷସୀ ରୂପ।
କଣ କରିବୁ ରାକ୍ଷସ? ମୋ ରାକ୍ଷସୀ ଏ ରଚନା ଧରି ଲକ୍ଷ୍ମଣ ଜାଣି ନାହୁଁ ବୋଧେ କାହାର ଭଗ୍ନୀ। କି ନାମ, କି ନାମ ଅଟେ ମୋହର? ଏ ରଚନା ଧରି ଲକ୍ଷ୍ମଣ ଭାବିଥିଲ ବୋଧେ ଏଇ ମାୟାବୀ ସୂର୍ପଣଖାରେ ନାହିଁ କୌଣସି ଅସ୍ତ୍ର ଶସ୍ତ୍ର କିମ୍ବା ପରାକ୍ରମ। ଆରେ ଅଛି, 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 ଅଛି। 100ଟି ବାଘର ଶକ୍ତି ଅଛି ଅଙ୍ଗରେ ମୋହର। ଆହୁରି ମଧ୍ୟ ଅଛି 100ଟି ବିଷଧର ନାଗର ବିଷ ଅଛି ରେ ଲୋଚନ ଧରି ଲକ୍ଷ୍ମଣ, କଣ କହିଲୁ? ଏଇ ତ୍ରିଭୁବନ ମଧ୍ୟରେ ଯାହାର ନାମ ଶୁଣିଲେ ହୁଅଇ ଥରବର, ତା ଭଗ୍ନୀ ସହ ପୁଣି କରିବୁ ତୁ ସଂହାର। ରେ ମାନବ ଜଟାଧାରୀ ଲକ୍ଷ୍ମଣ, ଶୁଣି ତୋର ଏଇ ବାକ୍ୟ ହାସ୍ୟ ଲାଗରେ ମହାପ୍ରତାପୀ ରାବଣର ଭଗ୍ନୀକୁ ରାକ୍ଷସୀ। ତୁ ଜଣେ ରାକ୍ଷସୀ। ପିତା ରାକ୍ଷସ ଗର୍ଭରୁ ଜନ୍ମ ତୋହର, ସେହେତୁ ତୁ ଜଣେ ରାକ୍ଷସୀ। ଧରି ଲକ୍ଷ୍ମଣ, ତୁ ଜଣେ ରାକ୍ଷସୀ, ବିବାହ କରିବୁ ଏଇ ବୀର ଲକ୍ଷ୍ମଣକୁ। ଉଠା ସାଗର ଦେଖ ଗୋ ରାକ୍ଷସୀ, ଅଛି ତୋର ଅଜ୍ଞାତ ଶକ୍ତି।
ଆଙ୍ଗିବର କଣ ବର୍ଷର ନାଟକ, ଆଙ୍ଗିବର କଣ ବର୍ଷର ନାଟକ।
ଲଢ଼େଇ ହବ, ଲଢ଼େଇ ହବ।
ଆଙ୍ଗିବର କଣ ବର୍ଷ। ଆଙ୍ଗିବର କଣ ବର୍ଷ।
ଆପଣ